ସୁପ୍ରଭାତ ପିଲାମାନେ, ମୁଁ କୋଉ ଗୁରୁମା, ଆରତୀ ଗୁରୁମା। ଏବେ ଡ୍ରଇଂ ଆଉ ହସ୍ତକର୍ମ କ୍ଲାସ୍ କରିବା। ଏଇଟା ହେଲା କାଳାଂଶ 1। ପୂର୍ବରୁ ତମ ସବୁ ଡ୍ରଇଂ ହସ୍ତକର୍ମ ଶିଖା ହେଲା, ତମେ ସବୁ ଖାତାରେ କରିଥିବ। କେତେ ପିଲା ଯୋଉ ଆମେ ଖାତା ମାଗିଥିଲୁ, କେହି ହସ୍ତକର୍ମ ଖାତା ପ୍ରାୟ ଦେଇନଥିଲ। ଆଜି ଦେଇଛ, କିଛି ବି କରିନ ଖାତାରେ। ଆଉ କିଏ କିଏ କଣ କରିଛ ନାଇଁ, ଏଥର ଯୋଉ ଶିଖା ହବ, ସମସ୍ତେ ସବୁ ଯାକ ଡ୍ରଇଂ ଆଉ ହସ୍ତକର୍ମ ଯୋଉ ଭଳିଆ ଶିଖା ହଉଛି, ସାଧା ଡ୍ରଇଂରେ କେହି ରଙ୍ଗ ଲଗେଇବନି, ଏସବୁ ରଙ୍ଗ ଲଗେଇ ଦଉଛ, ରଙ୍ଗ ଲଗେଇବନି। ଆଉ ହସ୍ତକର୍ମ ସବୁ ଯୋଉ ଭଳିଆ ଶିଖା ହଉଛି, ସେଇଭଳିଆ ସବୁ ତମେ କରିବ। ଦେଖ, ପ୍ରଥମେ ଆମେ ହସ୍ତକର୍ମ ଶିଖିବା ପାଇଁକା ଏଇ ସାଧା ଖାତା, ଯୋଉ ହସ୍ତକର୍ମ ଖାତା, ଏଇ ଖାତାଟି ରଖିବା। ଆଉ ରଙ୍ଗୀନ କାଗଜ, କଇଁଚି, ଖଡ଼ି ଆଉ ଏଠି ଅଠା ରଖିବା। ଦେଖ, ମୁଁ ଶିଖେଇବି ଆଜ୍ଞା ରଙ୍ଗୀନ କାଗଜରେ ବିଭିନ୍ନ ପ୍ରକାର ଫୁଲ, ଫଳ ଆଉ ପଶୁପକ୍ଷୀ ଚିତ୍ର କରି କାଟିକି ତାକୁ ଅଠା ଦ୍ୱାରା ଖାତାରେ ସବୁ ଲଗେଇବା। ପ୍ରଥମେ ଆମେ ଏଇ ରଙ୍ଗୀନ କାଗଜରେ କରିବା ଡ୍ରଇଂ। ଏ ପେନସିଲ ଗୋଟେ ଖଡ଼ିରେ ଲଗେଇଲେ ଦେଖିବାକୁ ପୁରା ଦେଖାଯିବ ନା କି, ତ ସୁନ୍ଦର ଦେଖାଯିବ, ତାକୁ କାଟି ପାରିବା। ଆଚ୍ଛା, ମୁଁ ପ୍ରଥମେ କଣ କରୁଛି ନା ଗୋଟେ ଫୁଲ ଚିତ୍ର କରୁଛି। ଦେଖ, ଏଇ ରଙ୍ଗୀନ କାଗଜରେ ଗୋଟେ ଖଡ଼ିରେ ଫୁଲ ଚିତ୍ର କରୁଛି, ତାକୁ କାଟିକି ଅଠା ଦ୍ୱାରା କେମିତି ଖାତା ଲଗେଇବି ଦେଖ। ଏଇଠି ଦେଖ, ଏଇଠି ଗୋଟେ ରଙ୍ଗୀନ କାଗଜ ହେଲା। ଦେଖ, ଏଇଠି ଫୁଲ ଚିତ୍ର ହେଲା। ମୁଁ ଆକୁ କଇଁ ଦ୍ୱାରା ଧୀରେ ଧୀରେ କରି କାଟିବ, କାଟିକି କେମିତି ଖାତା ଲାଗିବ ଦେଖ। ଦେଖ, ଏଇଟା ଫୁଲ ଚିତ୍ର କଲି। ଆଉ କଣ କରିବା? ଏଠି ଦେଖ, CW ଖାତାରେ CW ପକେଇବ, ଲେଖିବ ରଙ୍ଗୀନ କାଗଜରେ ବିଭିନ୍ନ ଫୁଲ ଚିତ୍ର କରି ଅଠା ଦ୍ୱାରା ଲଗାନା। ଲେଖ, ଭାଉଜମାନେ ଟିକେ ଖାତା ଟିକେ ଲେଖିଦେବେ, ଛୋଟ ପିଲାମାନେ ଲେଖିପାରିବେନି, ଟିକେ ଲେଖିଦେବେ। ରଙ୍ଗୀନ କାଗଜରେ ଫୁଲ ଚିତ୍ର କରି ଅଠା ଦ୍ୱାରା ଲଗେଇଲା। ଏଇ ଦେଖ, ଏଇଟା ଫୁଲ ଚିତ୍ର ହେଲା, ଆକୁ ଆଗରେ ଅଠା ଲଗେଇବ। ଦେଖ, ଗୋଟେ ଫୁଲ ଚିତ୍ର ହେଲା, ଆଉ ଗୋଟେ ଫଳ ଚିତ୍ର ସେମିତି କରିବ।
ଫଳ ସେମିତି ଦେଖ, ତମେ ଯେକୌଣସି ଫଳ ଜାଣିଥିବ ସେଇ ଚିତ୍ର। ଦେଖ, ମୁଁ ଗୋଟେ ଆମ୍ବ ଚିତ୍ର ଜାଣିଛି, ସେ ଆମ୍ବ ଚିତ୍ର ଭିତରେ ଗାର ଦେଇଦେଲ। ଦେଖ, ଗୋଟେ ଆମ୍ବ ଚିତ୍ର କରିଛି, ଗୋଟେ ଫଳ ଚିତ୍ର। ଆକୁ ଦେଖ, କଇଁଚିରେ ଧୀରେ ଧୀରେ କରି କାଟିବ। ଦେଖ, ଏବେ ଫଳ ଚିତ୍ର ଆକୁ ସେମିତି ଦେଖ, ଏବେ ଫଳ ଚିତ୍ର ହେଲା, ଲଗା ହେଲା। ଦେଖ, ଏଇଭଳିଆ ଲଗେଇବ ଅଠା ଦ୍ୱାରା। ଦେଖ, ଏଠି ଦେଖ, ରଙ୍ଗୀନ କାଗଜରେ ଏଠି ଫୁଲ ଚିତ୍ର ହେଇଥିଲା। ଏଠି ଦେଖ, ଫୁଲ ଲେଖିବା ଭାଉଜ ଟିକେ ଲେଖିଦେବେ, ଟିକେ ଛୋଟ ପିଲାମାନେ ଲେଖିପାରିବେନି, ଲେଖିବେ ଫୁଲ ଚିତ୍ର। ଆଉ ଲେଖିବେ ଫଳ। ଏଠି ଦେଖନ୍ତୁ, ଫୁଲ ଚିତ୍ର ଲଗା, ତାପରେ ଫଳ, ଫୁଲ ଫଳ ଚିତ୍ର ଲଗା ହେଲା। ଆଉ ଏଥର ଗୋଟେ ପଶୁ ଚିତ୍ର କରିବା, ପଶୁ ଚିତ୍ର କରିବା। ଦେଖ, ମୁଁ ଗୋଟେ ହାତୀ ଚିତ୍ର କରିଛି, ତାକୁ ଟିକେ କାଟିବା କଇଁଚିରେ ଧୀରେ ଧୀରେ କରି।
ଧୀରେ ଧୀରେ କରି କାଟିବା। ଦେଖ, ଆଗରେ ଏମିତି ଅଠା ଲଗେଇବା। ଆଉ ଗୋଟେ ପକ୍ଷୀ ଚିତ୍ର କରିବା। ଫୁଲ ଫଳ ହେଇଗଲା, ଆଉ ଗୋଟେ ପଶୁ ହେଲା, ଆଉ ଗୋଟେ ପକ୍ଷୀ ଚିତ୍ର କରିବା। ଦେଖ, ଗୋଟେ ପକ୍ଷୀ ଚିତ୍ର ହେଲା। ଆକୁ ଏମିତି ଅଠା ଲଗେଇବା। ଲେଖିବା ଏଠି ପଶୁ, ଲେଖିବା ପକ୍ଷୀ। ଫୁଲ ଚିତ୍ର, ଫୁଲ ଫଳ, ହେଇଗଲା। ରଙ୍ଗୀନ କାଗଜରେ ତାହେଲେ ଫୁଲ, ଫଳ ଓ ପଶୁପକ୍ଷୀ ଚିତ୍ର କରି ଅଠା ଦ୍ୱାରା କେମିତି ଲଗା ହେଲା CW ଖାତାରେ ମୁଁ ଶିଖେଇଲି ତମକୁ, CW ଶିଖେଇଲି। ତ ଏପଟରେ ଏମିତି SW ପକେଇବି, SW ପକେଇକି ସେଇଭଳିଆ ରଙ୍ଗୀନ କାଗଜ ଆଣି ଜାଣିଥିବା ବିଭିନ୍ନ ଫୁଲ, ଫଳ ଆଉ ପଶୁପକ୍ଷୀ ଚିତ୍ର କାଟି ଅଠା ଦ୍ୱାରା ଲଗେଇବ। ଏଇଭଳିଆ ଲଗେଇବ। ଯୋଉଭଳିଆ ଶିଖେଇଲି ତମେ ସେମିତି ଅଲଗା ସବୁ ଚିତ୍ର କରି ଫୁଲ, ଫଳ, ପଶୁପକ୍ଷୀ କରି ଅଠା ଦ୍ୱାରା ଲଗେଇବ। ଏଇଭଳିଆ କରିବ। ପିଲା, ଆମେ ଏଥର ସାଧା ଡ୍ରଇଂ କରିବା। ତୁମେ ସେଥିପାଇଁ କି ଖାତା, ପେନସିଲ, ରବର ବାହାର କର, ଆଉ ଗୋଟେ ସ୍କେଲ ବାହାର କର। କରିବା ଏମିତି ବାହାର କର, CW ପକାଅ ଏଇ ଖାତାରେ, ଏଇ ସାଧା ଖାତାରେ ଏଠି CW ପକାଅ, CW ପକାଅ, CW ପକାଅ। ଦେଖ, ମୁଁ କଳା ପଟରେ କରିବି, ସେଥିପାଇଁ ମୁଁ ଖଲି ରଖିଛି। ତମେ ପେନସିଲ ଧର, ସ୍କେଲ ଧର, ଖାତାରେ ବାହାର କର। ଏଠି CW ପକାଅ। ଆଜି ଆମେ ଗୋଟେ ସାଧା ଡ୍ରଇଂ କରିବା। କୋଉ ଡ୍ରଇଂ ନା ଗ୍ଲାସ ଚିତ୍ର କରିବା। ଏଥିରେ ଜମା କେହି ରଙ୍ଗ ଲଗେଇବ ନାହିଁ। ଦେଖ, ଗୋଟେ ସ୍କେଲ ଅଛି। ଦେଖ, ଏମିତି ଗୋଟେ ଗାର ପକେଇଦେବି ବଙ୍କା କରିକି, ନାଇଁ କି? ଦେଖିଲ, ଏମିତି କରିବ। ଆଉ ତଳେ ଏମିତି ଦେଖ, ଏମିତି ତଳେ ଏମିତି ଗାର ଦେଇଦବ। ହେଲା? ଦେଖ, ଏ ମୁହଁରୁ ଏ ମୁହଁ ଏମିତି ଯୋଡ଼ିବ, ଆଉ ଉପରେ ଏମିତି କରିଦବ। ଶିଖିଲ?
ଏଇଠି ଏମିତି ଗୋଟେ ସ୍କେଲରେ ଗାର ପକେଇଦେଲ। ଦେଖ, ଏମିତି ସବୁ। ଏଇ ଡ୍ରଇଂ କଣ ହେଲା? ଗ୍ଲାସ ନା କି? ଦେଖ, ଏଥିରେ ଯୋଉ କେହି ରଙ୍ଗ ଲଗେଇବେ ନାହିଁ। ତମେ ସବୁ ସାଧା ଡ୍ରଇଂ ରଙ୍ଗ ଲଗେଇବେ ନାହିଁ। ଏମିତି CW ରେ ଏମିତି ଅଭ୍ୟାସ କଲ ତମେ। ତାକୁ SW ଆର ପୃଷ୍ଠା ଲେଉଟେଇବା। SW ଦେଖ, ମୁଁ SW ଦଉଛି। ଏଭଳିଆ କଲା। ମୁଁ ଏଥର ଲିଭେଇ ଦଉଛି, HW ଦଉଛି, ଦେଖ। ତାହେଲେ ଏ ଯୋଉ ଦେଖ, ଗ୍ଲାସର ସାଧା ଚିତ୍ର ଦୁଇଥର ଅଙ୍କନ କରିବା, ଦୁଇଟି ସାଧା ଚିତ୍ର ହେଲା। HW CW ତମ ଗ୍ଲାସ ଚିତ୍ର ଦେଖିଲ, ତାକୁ HW ଦିଟା ଗ୍ଲାସ ଚିତ୍ର ଅଙ୍କନ କରିବ। ପିଲେ, ମୁଁ ରହୁଛି ଆର କ୍ଲାସ।